ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ରେଳମନ୍ତ୍ରୀଙ୍କର ବଡ଼ ସୂଚନା। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ମାସରୁ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବା ଆରମ୍ଭ ହେବ। ଏହି ଅତ୍ୟାଧୁନିକ ଟ୍ରେନ୍ରେ ଯାତ୍ରୀମାନେ ଏବେ ଆରାମଦାୟକ ତଥା ବିଶ୍ୱସ୍ତରୀୟ ସୁବିଧା ସହିତ ଯାତ୍ରା କରିବାର ସୁଯୋଗ ପାଇବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଜନତା ଦଳ ତେବେ ୟୁନାଇଟେଡ୍ ନେତା ନୀତିଶ କୁମାର କାଲି ଦେଶର ପ୍ରଥମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାଲିଆସାହି ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଭୁବନେଶ୍ୱର ସାଲିଆସାହିରେ ଉଚ୍ଛେଦ ଚାଲୁଛି। ତେବେ ସବୁ ବସ୍ତି ବାସିନ୍ଦାଙ୍କୁ ମିଳିବ ସରକାରୀ ଘର। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁମାନେ ଘର ଛାଡ଼ୁନାହାନ୍ତି, ସେମାନଙ୍କୁ କିଛି ଲୋକ ବିଭ୍ରାନ୍ତ କରୁଛନ୍ତି। ତାର କାରଣ ହେଲା ସେମାନେ ଏକାଧିକ ଘରକୁ ଭଡ଼ା ସୂତ୍ରରେ ଦେଇଛନ୍ତି। ସେମାନଙ୍କର ଘର କାଳେ ଭାଙ୍ଗିଯିବ, ସେ ଭୟରେ ସେମାନେ ବିଭ୍ରାନ୍ତ କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ପ୍ରକୃତ ଲୋକଙ୍କୁ ଘର ମିଳିବ ବୋଲି ସରକାରୀ କ୍ୱାର୍ଟର ଜଣାପଡ଼ିଅଛି। ଖବର, ବ୍ଲକ ଅଧ୍ୟକ୍ଷ ତେବେ ଆସନରେ ଫୁଟିଲା ପଦ୍ମ, ଆଉ କାମ କରୁନି ନବୀନଙ୍କର ଯାଦୁ। ବିଜେଡି ଗଡ଼ ପାଲଟିଲା ବିଜେଡି ଶୂନ୍ୟ। ତେବେ ପୁଣି ବିଜେପିର ବିଜୟ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରେ ଫୁଟିଲା ଫୁଲ। ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ କାଲି ନିର୍ବାଚିତ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଏକ ବୃହତ ବିଜୟ ହୋଇଛି। ଜଣେ ସାଧାରଣ ମହିଳାରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ବିଜୟ ହୋଇଛନ୍ତି କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତେବେ ଶ୍ରୀ ଶ୍ରୀମତୀ ସୁଚିସ୍ମିତା ଦାସ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ବସିବ ରାଜ୍ୟ କ୍ୟାବିନେଟର ମନ୍ତ୍ରୀପଦ ପରିଷଦ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ ଆଜି ବୈଠକ। ଏହା ଆଗାମୀ ବିଧାନସଭା ନିର୍ବାଚନରେ ଉପସ୍ଥିତ ହେବାକୁ ଥିବା ବଜେଟ୍ ପାସ୍ ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଗୁଡ଼ିକ ଉପରେ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିଧାୟକ ଭାବେ ପଦ ଓ ଗୋପନୀୟତାର ଶପଥ ନେଲେ ଜୟ ଢୋଲକିଆ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଧାୟକ ଭାବେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। କାଲି ଗୁରୁବାର ମଧ୍ୟାହ୍ନରେ ବାଚସ୍ପତି ସୁରମା ପାଢ଼ୀ ତାଙ୍କ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ଢୋଲକିଆଙ୍କ ମା, ପତ୍ନୀଙ୍କ ସମେତ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ଦଳାଚକଟା ଘଟଣା ଦାୟିତ୍ୱର ଅବହେଳା ପାଇଁ ପୁରୀ ଏସ୍ପିଙ୍କ ବିରୁଦ୍ଧରେ ଆକ୍ସନ। ରଥଯାତ୍ରା ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱର ଅବହେଳା ପାଇଁ ପୁରୀ ଏସ୍ପିଙ୍କ ବିରୁଦ୍ଧରେ ଆକ୍ସନ। 30 ଦିନ ଭିତରେ ନିଜର ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କାଲି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁନିଫର୍ମ ଦେବା ପାଇଁ ନିର୍ଦ୍ଦେଶ, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କୁ କାହିଁକି ଆଜି ଯାଏଁ ସ୍କୁଲ ୟୁନିଫର୍ମ ଦିଆଯାଇନାହିଁ, ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ। ତେବେ ଯେତେ ଶୀଘ୍ର ହେବ ସମ୍ଭବ ୟୁନିଫର୍ମ ଦେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବିଭାଗ ଗତକାଲି ଆଲୋଚନା କରିଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଡ୍ରେସ୍ ଦେବା ପାଇଁ ଗତ ଜୁନ୍ ମାସରେ ତେବେ ଡିଓମାନଙ୍କୁ ଚିଠି ହୋଇଥିଲା। ଏବେ ଖୁବ୍ ଶୀଘ୍ର ଦେବା ଲାଗି ଚିଠି ହୋଇଅଛି। ପରବର୍ତ୍ତୀ ଖବର, ଶୀତ ଦିନରେ ଘାରିଲା ବାତ୍ୟା ଭୟ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଶୀତ ଦିନରେ ଘାରିଲାଣି ବର୍ଷାର ଭୟ, ଛାନିଆ ହେଲାଣି ଚାଷୀ। ଶନିବାର 22 ତାରିଖ ବେଳକୁ ତେବେ ବଙ୍ଗୋପସାଗରରେ ଆସୁଅଛି ଲଘୁଚାପ। କାଲି ଯଦିଓ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, ତେବେ ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହୁଛି। ବୁଝିପାରୁଥିବେ, ଶୀତ ଦିନରେ ଲଘୁଚାପକୁ ନେଇ ଏବେ ସମସ୍ତେ ବ୍ୟସ୍ତ ହେବ ଛାନିଆ। ବଙ୍ଗୋପସାଗରରେ କାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେବେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ 22 ତାରିଖ ବେଳକୁ ଲଘୁଚାପ 24ରେ ଅବପାତ ପରବର୍ତ୍ତୀ 3 ଦିନ ମଧ୍ୟରେ ଅଧିକ ଘୂର୍ଣ୍ଣିବର୍ତ୍ତ ହେବା ପାଇଁ ପାଗ ଅନୁକୂଳ ରହିଅଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘୂର୍ଣ୍ଣିବର୍ତ୍ତ ହୋଇ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ବାତ୍ୟାର ସମ୍ଭାବ୍ୟ ଗତିପଥ ନେଇ କୌଣସି ସ୍ପଷ୍ଟତା ଏବେ ସୁଦ୍ଧା ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ତେବେ ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ସିଧାସଳଖ ମାଡ଼ ହୋଇନପାରେ। ଏହାର ପ୍ରଭାବରେ 3ରୁ 4 ଦିନ ପ୍ରବଳ ବର୍ଷା ହୋଇପାରେ। ବାତ୍ୟାର ପ୍ରଭାବ ଆନ୍ଧ୍ର ଓ ତାମିଲନାଡୁକୁ ଉପରେ ପଡ଼ିବା ସମ୍ଭାବନା ଅଧିକ। ବୁଝିପାରୁଥିବେ, ବାତ୍ୟାର ପ୍ରଭାବ ଆନ୍ଧ୍ର ଓ ତାମିଲନାଡୁ ଉପରେ ପଡ଼ିବା ସମ୍ଭାବନା ଅଧିକ ରହୁଛି। ତେବେ ଓଡ଼ିଶା ଚାଷୀ ଭାଇମାନେ ଭୟଭୀତ ନ ହୁଅନ୍ତୁ। ତେବେ ରାଜ୍ୟରେ କେବଳ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଭାରତକୁ ଜାଭଲିନ୍ କ୍ଷେପଣାସ୍ତ୍ର ପ୍ରଣାଳୀ ବିକ୍ରି ପାଇଁ ଯୁକ୍ତରାଷ୍ଟ୍ର ଆମେରିକାର ଅନୁମୋଦନ। 92.8 ନିୟୁତ ଡଲାର ମୂଲ୍ୟର ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ଭାରତକୁ ବିକ୍ରି ପାଇଁ ଆମେରିକା ଅନୁମୋଦନ କରିଥିବା ଆମେରିକା ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଡିଏସସିଏ ପକ୍ଷରୁ ବିବୃତ୍ତି ଜାରି କରାଯାଇଥିବା ବଡ଼ ଅପଡେଟ୍ ଆସୁଅଛି କାଲି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଦୁଃଖ ଖବର। 2500ରୁ ସିଧା 25,000, 10 ଗୁଣା ବଢ଼ିଲା ଗାଡ଼ି ଫିଟନେସର ଫି। ପୁରୁଣା ଗାଡ଼ି ମାଲିକଙ୍କୁ ଝଟକା। କାରଣ ଭାରତ ସରକାର ତେବେ ଏବେ ପୁରୁଣା ଗାଡ଼ି ବା ଆପଣମାନେ ନୂଆ କରିବା ପାଇଁ ଯେଉଁ ରହିଛି ଫିଟନେସ୍, ତାର ଏବେ ଭଡ଼ା ବଢ଼ିଅଛି। ପୁରା ଦେଶରେ ଗାଡ଼ି ଫିଟନେସ୍ ନିୟମରେ କିଛି ବଡ଼ ସଂଶୋଧନ କରିଅଛନ୍ତି ମୋଦି ସରକାର। ତେବେ ସଂଶୋଧିତ ନିୟମ ଅନୁସାରେ ଏଥର ଗାଡ଼ି ଫିଟନେସ୍ ପାଇଁ 10 ଗୁଣା ଅଧିକ ଫି ଦେବା ପାଇଁ ପଡ଼ିବ। ଏହି ପରିବର୍ତ୍ତନ ତେବେ କଣ୍ଟ୍ରୋଲ ମୋଟର ଭେହିକଲ ରୁଲ୍ ଆଧାରରେ ଲାଗୁ କରାଯାଇଛି ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ ବି କରାଯିବ, ସରି, କରାଯାଇସାରିଛି। ତେବେ ସୂଚନା ମୁତାବକ, ଏହି ପରିବର୍ତ୍ତନ ଅନୁସାରେ ଗାଡ଼ିଗୁଡ଼ିକର ଫିଟନେସ୍ ଫି ହାଇ କାଟାଗୋରୀ ପାଇଁ ଗାଡ଼ିର ସମୟ ସୀମାକୁ କମାଇ ଦିଆଯାଇଛି। କହିବାର ଅର୍ଥ, ପୂର୍ବରୁ 15ରୁ ଅଧିକ ପୁରୁଣା ଗାଡ଼ି ହୋଇଥିଲେ ତାର ଫିଟନେସ୍ ପାଇଁ ଭାରି ଫି ଦେବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ସରକାର 15 ବର୍ଷକୁ ହଟାଇ ଏବେ 10 ବର୍ଷ ସମୟ କରିଦେଇଛନ୍ତି। ଏହାର ଅର୍ଥ ଗାଡ଼ି 10 ବର୍ଷରୁ ପୁରୁଣା ହୋଇଗଲେ ଫିଟନେସ୍ ପାଇଁ ଆପଣଙ୍କୁ ମୋଟା ଅଙ୍କର ଫି ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଅଫର ଦେଲା ରୁଷିଆ, ଚାଇନା ପାକିସ୍ତାନ ହଜିଲା ନିଦ। ଆସନ୍ତା ମାସରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ପୂର୍ବରୁ ମସ୍କୋ ନୂଆଦିଲ୍ଲୀକୁ ଏକ ବଡ଼ ସାମରିକ ପ୍ରସ୍ତାବ ଦେଇଛି। ତେବେ ରୁଷିଆ ଭାରତକୁ ତାହାର ଅତ୍ୟାଧୁନିକ ପଞ୍ଚମ ପିଢ଼ିର ତେବେ ଷ୍ଟେଲଥ୍ ଯୁଦ୍ଧ ବିମାନ SU-57 ପାଇଁ ସମସ୍ତ ପ୍ରଯୁକ୍ତିବିଦ୍ୟା ବିନା କୌଣସି କଟକଣାରେ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ଦେଇଛି। ତେବେ ରୁଷ ସରକାରୀ ପ୍ରତିରକ୍ଷା କମ୍ପାନୀ ରୋଷ୍ଟେକର ସିଇଓ ସର୍ଗେ ଚମାଜେଲ କହିଛନ୍ତି ଯେ ଏହି ପ୍ରସ୍ତାବରେ ଇଞ୍ଜିନ୍, ସେହିପରି ସେନ୍ସର, ସେହିପରି ଷ୍ଟେଲଥ୍ ସାମଗ୍ରୀ ଏବଂ ଅନ୍ୟାନ୍ୟ ଉପକରଣ ଉତ୍ପାଦନ ସମେତ ସମଗ୍ର ପଞ୍ଚମ ପିଢ଼ିର କୋଲେଷ୍ଟ୍ରଲକୁ ଭାରତ ପାଇଁ ଖୋଲିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ରୁଷ ଏପରି କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏଜି ଛକରେ ସ୍ଥାପନ ହେବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକ ଚିଠି କରିଛନ୍ତି। ସଡ଼କ ଦୁର୍ଘଟଣା ବାବଦରେ ସଚେତନ କରିବା, ସଡ଼କ ଦୁର୍ଘଟଣା ଘଣ୍ଟା ସଚେତନ ସହିତ ସକାରାତ୍ମକ ଆଚରଣରେ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା, ଏପରି ଏବେ ସଡ଼କ ଦୁର୍ଘଟଣା ଘଣ୍ଟା ଲାଗିବ ବୋଲି ଏଜି ଛକରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ମାତ୍ର ଏତିକି ଟଙ୍କାରେ ଭୁବନେଶ୍ୱରରେ ଘର ଯୋଗାଇବେ ସରକାର। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର। ଏନେଇ ଗୁରୁବାର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ 90ଟି ଘର ତିଆରି ହୋଇଛି। ଏହି ଘରଗୁଡ଼ିକ ତେବେ 2 ବି ତେବେ BHK ରହିଥିବା ସୂଚନା ଆସୁଅଛି। ତେବେ 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ବନ୍ୟପ୍ରାଣୀ ଉତ୍ପାତ ଏବଂ ଜଳବନ୍ଦୀ ଜନିତ ଚାଷ କ୍ଷତି ପାଇଁ ମିଳିବ ଫସଲ ବୀମା। ଭୁବନେଶ୍ୱରରେ ଏବେ ଆସିଲା ବଡ଼ ଖବର। ତେବେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ ତେବେ ଅଧୀନରେ ଚାଷୀମାନଙ୍କୁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ବନ୍ୟପ୍ରାଣୀ ଉତ୍ପାତ ଏବଂ ଧାନ କ୍ଷେତ୍ରରେ ଜଳବନ୍ଦୀ ସମସ୍ୟା ଯୋଗୁଁ ଫସଲ କ୍ଷତି ଲାଗି କ୍ଷତିପୂରଣ ଦେବା ପାଇଁ ମନ୍ତ୍ରାଳୟ ଆନୁଷ୍ଠାନିକ ଭାବରେ ନୂତନ ପ୍ରକ୍ରିୟାଗୁଡ଼ିକୁ ଅନୁମୋଦନ କରିଅଛନ୍ତି। ଯେଉଁ ସବୁ ଚାଷୀ ଭାଇମାନଙ୍କର କ୍ଷତି ହୋଇଛି, ସେମାନଙ୍କୁ ଏବେ କ୍ଷତିପୂରଣ ଟଙ୍କା ଦିଆଯିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କର ଦାବି ରହିଛି କି ଋଣ ଛାଡ଼ ପାଇଁ। ତେବେ ଯେଉଁ ସବୁ ଚାଷୀ ଋଣ କରିଛନ୍ତି, ସେମାନେ ଏବେ କିପରି ପରିଶୋଧ କରିବେ, ତାହାକୁ ଲକ୍ଷ୍ୟ କରି ସରକାର ବିଚାର କରନ୍ତୁ। ଆଗକୁ ଋଣ ଛାଡ଼ ପାଇଁ ଦାବି ହେଉଥିବା ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ।
ପରବର୍ତ୍ତୀ ଖବର, ହୀରାକୁଦରେ ପର୍ଯ୍ୟଟକଙ୍କୁ ଗୁରୁତ୍ୱ, ଜଳଭଣ୍ଡାର ଚାରିପଟେ ହେବ ବିଳାସପୂର୍ଣ୍ଣ ହୋଟେଲ। ସମ୍ବଲପୁର ହୀରାକୁଦରେ ପର୍ଯ୍ୟଟନର ବିକାଶ ଫିଟିଲା ବାଟ। ଡ୍ୟାମରେ ଚାଲିବ କ୍ରୁଜ୍ ଏବଂ ସେହିପରି ହାଉସ୍ ବୋଟ୍ ଏବଂ ସେହିପରି ୱାଟର ସେମିକଣ୍ଡକ୍ଟର ସାଙ୍ଗକୁ ହେବ ଲାଇଟ୍ ଶୋ। ପର୍ଯ୍ୟଟନ ବିଭାଗକୁ ଏଥିଲାଗି ଏନ୍ଓସି ଦେଇଛି ଜଳସମ୍ପଦ ବିଭାଗ। ତେବେ ଖୁବ୍ ଶୀଘ୍ର ହୀରାକୁଦ ଚାରିପଟେ ଏବେ ହୋଟେଲ ଖୋଲିବା ପାଇଁ ଯାଉଛି, ଯାହାଫଳରେ ପର୍ଯ୍ୟଟକଙ୍କ ପାଇଁ ନୂଆ ଆକର୍ଷଣ ବିନ୍ଦୁ ସାଜିବ ହୀରାକୁଦ ଡ୍ୟାମ୍ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ବନ୍ଦ କର, ନିର୍ବାଚନ କମିଶନରଙ୍କୁ ପତ୍ର ଲେଖିଲେ ମମତା। ପଶ୍ଚିମବଙ୍ଗରେ ଭୋଟର ତାଲିକାର ଚାଲିଥିବା ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ରାଜନୈତିକ ଲଢ଼େଇ ତୀବ୍ର ହୋଇଅଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନର ତେବେ ଜ୍ଞାନେଶ କୁମାରଙ୍କୁ ଚିଠି ଲେଖି ଏହି ପ୍ରକ୍ରିୟାକୁ ବିପଜ୍ଜନକ ବୋଲି କହିଛନ୍ତି। ତେବେ ଏସ୍ଆଇଆର୍କୁ ତୁରନ୍ତ ବନ୍ଦ କରିବା ପାଇଁ ଅନୁରୋଧ କରିଥିବା ମମତା ବାନାର୍ଜୀ ଏପରି କହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ସେ କହିଛନ୍ତି ଯେ ଏହି ପ୍ରକ୍ରିୟା ବିଶୃଙ୍ଖଳିତ ଏବଂ ଜବରଦସ୍ତି, ଯାହା କେବଳ ଅଧିକାରୀମାନଙ୍କୁ ନୁହେଁ ବରଂ ସାଧାରଣ ନାଗରିକମାନଙ୍କୁ ମଧ୍ୟ ବିପଦରେ ପକାଇପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସବୁ ଯୋଜନାର ସୁବିଧା ଯୋଗ୍ୟ ଚାଷୀଙ୍କୁ ମିଳୁ, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ରାଜ୍ୟରେ କୃଷକ ସଶକ୍ତିକରଣ ଏବଂ କଲ୍ୟାଣ ହେଉଛି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ମୁଁ ଚାହେଁ ଯେ କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ଯୋଜନାର ସୁବିଧା ସୁଯୋଗ ତେବେ ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀ ନିଶ୍ଚିତ ରୂପେ ପାଆନ୍ତୁ। କେହି ଜଣେ ବି ଯେପରି ସେଥିରୁ ବଞ୍ଚିତ ନ ହୁଅନ୍ତୁ। 21ତମ ପିଏମ୍ କିଷାନ ସମ୍ମାନ ନିଧି ପ୍ରଦାନ କ୍ରମ ଅବସରରେ ଭୁବନେଶ୍ୱର କୃଷି ଭବନ ଠାରେ କୃଷକମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏପରି କହିଥିବା ଜଣାପଡ଼ିଅଛି କାଲି। ତେବେ ସୂଚନାଯୋଗ୍ୟ ଯେ ତାମିଲନାଡୁର କୋଏମ୍ବାଟୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧିର 21ତମ କିସ୍ତି ଟଙ୍କା ପ୍ରଦାନ ଅବସରରେ ଶୁଭାରମ୍ଭ କରିଛନ୍ତି। ତେବେ 21ତମ କିସ୍ତିରେ ଦେଶର 9 କୋଟିରୁ ଉର୍ଦ୍ଧ୍ୱ କୃଷକଙ୍କୁ 18,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ସବୁ ରାଜ୍ୟର ଜିଲ୍ଲା, ବ୍ଲକ, ପଞ୍ଚାୟତ, ପାର୍କ ଏବଂ ମଣ୍ଡିରେ ଆୟୋଜନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଏହି ଅବସରରେ ଦେଶର କୃଷକମାନଙ୍କୁ ଉଦ୍ବୋଧନ ଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି, ଯାହାଫଳରେ କିଷାନ ଯୋଜନାରେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଆସିନାହିଁ ବା ମେସେଜ ଆସିନାହିଁ, ଥରଟିଏ ଷ୍ଟାଟସ୍ ଏବଂ ବ୍ୟାଙ୍କ ଖାତା ଚେକ୍ କରିନେବା ଜରୁରୀ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ବାର୍ଦ୍ଧକ୍ୟ ଭତ୍ତା, ଏବେ 3000 ଟଙ୍କା। ତେବେ ଯେଉଁ ସବୁ ଲୋକମାନଙ୍କର ବୟସ 80 ବର୍ଷ ହୋଇଯାଇଛି, ସେମାନେ ଏହି ମାସଠାରୁ ନେଇ ତେବେ ଜାନୁଆରୀ ମାସ ଭିତରେ ପୁଣି 3000 ଟଙ୍କା ଭତ୍ତା ପାଇବେ। ଓଡ଼ିଶାରେ ଏହାରି ଭିତରେ ଡବଲ ଭତ୍ତା ମିଳିବା ପାଇଁ ଯାଉଛି। ତେବେ 1000 ଟଙ୍କାର ବଢ଼ି ଏବେ 3000 ଟଙ୍କା ଭତ୍ତା। ସେହିପରି ଭିନ୍ନକ୍ଷମ ଯେଉଁମାନଙ୍କର ବୟସ ତେବେ 80%ରୁ ସେମାନଙ୍କର ବିକଳାଙ୍ଗ ଅଧିକ, ସେମାନଙ୍କୁ 3500 ଟଙ୍କା ମିଳିବ। ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ଯେଉଁମାନଙ୍କର ବୟସ 80 ବର୍ଷ ହୋଇଯାଇଛି, ସେମାନେ ଏବେ ଭତ୍ତା ପାଇବା ପାଇଁ ଯାଉଛନ୍ତି 3000। ତେବେ 60 ବର୍ଷରୁ ଯେଉଁମାନେ ରେଗୁଲାର ଭାବେ 1000 ଟଙ୍କା ପାଇବେ। ନୂଆ ହିତାଧିକାରୀଙ୍କୁ ମଧ୍ୟ ସାମିଲ କରାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଭତ୍ତା ପାଉଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର, ଭାରତ ସହିତ ଯୁଦ୍ଧ ହେବ ମାନେ ଯୁଦ୍ଧ, ୟାକୁ କେହି ରୋକିପାରିବେନି, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜ ଆସିଫ ପୁଣି ଥରେ ତାଙ୍କ ଧମକପୂର୍ଣ୍ଣ ଶୈଳୀ ଦେଖାଇଛନ୍ତି। ତେବେ ସାଧାରଣତଃ ତାଲିବାନଙ୍କୁ ଧମକ ଦେଉଥିବା ତେବେ ଆସିଫ ଏଥର ଭାରତକୁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧର ସମ୍ଭାବନାକୁ ଅସ୍ୱୀକାର କରିପାରିବ ନାହିଁ। ଆସିଫଙ୍କର ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଲାଲକିଲ୍ଲା ବିସ୍ଫୋରଣରେ ପାକିସ୍ତାନ ସମ୍ପୃକ୍ତି ଥିବା ପ୍ରମାଣ ପୁଣି ଥରେ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି ଏକ ରାଲିରେ ଶତ୍ରୁକୁ ଚେତାବନୀ ଦେଇଥିଲେ ଯେ ଏହି ବିସ୍ଫୋରଣରେ ସମ୍ପୃକ୍ତ କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ଏହିପରି ଅବସରରେ ଏପରି ପାକିସ୍ତାନ ଏବେ ବୟାନବାଜି ଏବେ ପୁଣି ଆରମ୍ଭ ହୋଇଯାଇଥିବା ପାକିସ୍ତାନରେ ସୂଚନା ଆସୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଟଙ୍କା 5000 ଟଙ୍କା। ମାର୍ଚ୍ଚ ମାସ 8 ତାରିଖରେ ମିଳିବ ପୁଣି 5000 ଟଙ୍କା। ଏଥିପାଇଁ ଯେଉଁ ସବୁ ମହିଳା ଆବେଦନ କରିନାହାନ୍ତି, ସମସ୍ତେ ଆବେଦନ କରିପାରିବେ। ପୁଣି ମାର୍ଚ୍ଚ ମାସ 8 ତାରିଖରେ ମିଳିବ 5000 ଟଙ୍କା। ଯେଉଁମାନେ ପାଇନାହାନ୍ତି, ସମସ୍ତଙ୍କୁ ମିଳିବ ଏଥର। ତେବେ ଆପଣମାନେ ଥରଟିଏ ଷ୍ଟାଟସ୍ ଚେକ୍ କରିନେବା ଜରୁରୀ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ, ବନ୍ଦେ ମାତରମ୍।